ସୀମାକୁ ଗଲା ସ୍ନେହର ରାକ୍ଷୀ। ଯବାନଙ୍କ ପାଇଁ ଡାକ ଯୋଗେ ରାକ୍ଷୀ ପଠାଇଲେ ଛାତ୍ରୀ। ସୈନିକଙ୍କୁ ଜଣାଇଲେ ବଡ଼ ଭାଇର ସମ୍ମାନ। ଆସୁଛି ରକ୍ଷାବନ୍ଧନ, ସେଥିପାଇଁ ଗାଁରୁ ସହର ଚଳଚଞ୍ଚଳ। ଏ ଦିନକୁ ଅପେକ୍ଷା କରି ରହିଥାନ୍ତି ପ୍ରତ୍ୟେକ ଭାଇ ଓ ଭଉଣୀ। ଭଉଣୀ ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧେ, କିନ୍ତୁ ଦେଶର ସୁରକ୍ଷା ପାଇଁ ଦିନ ରାତି କାମ କରୁଥିବା ସୈନିକଟିଏ ଘରଠାରୁ ଦୂରରେ ରହି ଏହି ସୁଯୋଗରୁ ବଞ୍ଚିତ ହୋଇଥାଏ। ସେଇମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ ଏକ ଭିନ୍ନ ପ୍ରୟାସ କରିଛନ୍ତି। ରାକ୍ଷୀ କିଣି ରକ୍ଷାବନ୍ଧନର ଗୀତ ଗାଇ ଯବାନଙ୍କ ପାଇଁ ରାକ୍ଷୀ ପଠାଇଛନ୍ତି ବୈତରଣୀ ଛାତ୍ରୀ ନିବାସର ଏହି ଛାତ୍ରୀମାନେ।
ରାକ୍ଷୀ ପୂର୍ଣ୍ଣିମାରେ ତା ଭଉଣୀ ହାତରୁ ରାକ୍ଷୀ ବାନ୍ଧୁ, କିନ୍ତୁ ସେମାନେ ତ ଦୂରରେ ରହିଲେ। ତ ଆମେ ରାକ୍ଷୀ ପଠେଇ ଏଇଟା ଆମର ଗୋଟେ ଛୋଟ ପ୍ରୟାସ କି ସେମାନେ ଟିକେ ଖୁସି ହୁଅନ୍ତୁ ଆଉ ସେମାନେ କେବେ ଏକା ଅନୁଭବ କରନ୍ତୁନି କି ଆମେ ମାନେ ସମସ୍ତେ ତାଙ୍କର ଭଉଣୀ। ଆଉ ତାଙ୍କୁ ଏତିକି କହିବି, ସେମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଆଜି ଆମେ ଆଗକୁ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆମ ସୈନ୍ୟ ଭାଇମାନଙ୍କ ପାଖକୁ ଏକ ଛୋଟ ପ୍ରୟାସ କରୁଛୁ ରାକ୍ଷୀ ପଠେଇବାର। ଆଜି ଆମେ ରାକ୍ଷୀ ଦୋକାନକୁ ଗଲୁ ଏବଂ ଆମ ମନ ପସନ୍ଦର ରାକ୍ଷୀ କିଣି ଆଣିଲୁ। ଏବେ ଆମେ ତାକୁ ଖାମରେ ପୁରେଇ ଆମ ସୈନ୍ୟ ଭାଇମାନଙ୍କ ପାଖକୁ ପଠେଇବାକୁ ଚାହୁଁଛୁ। ଆମେ ଆଜି ବହୁତ ଖୁସି ଅଛୁ ଏବଂ ଆମେ ଆଶା କରୁଛୁ ଯେ ସୈନ୍ୟ ଭାଇମାନେ ଆମ ରାକ୍ଷୀକୁ ଦେଖି ବହୁତ ଖୁସି ହେବେ ଏବଂ ସେମାନେ ଆମ ରାକ୍ଷୀକୁ ମଧ୍ୟ ପିନ୍ଧିବେ।
ଡାକ ଯୋଗେ ଭାରତୀୟ ସେନା କାର୍ଯ୍ୟାଳୟକୁ ପଠାଇଛନ୍ତି ରାକ୍ଷୀ। ଯବାନଙ୍କ ମନୋବଳ ବୃଦ୍ଧି କରିବାକୁ ଉଦ୍ୟମ କରିଛନ୍ତି। କେବଳ ଏ ବର୍ଷ ନୁହେଁ, ବୈତରଣୀ ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ ପ୍ରତିବର୍ଷ ଏଭଳି ରାକ୍ଷୀ ପଠାଇବେ ବୋଲି କହିଛନ୍ତି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ଅଧ୍ୟାପିକା ଶ୍ରଦ୍ଧାଞ୍ଜଳି ସାହୁ।
କି ଭଉଣୀଟେ ଥିଲେ ବି ସେ ତାଙ୍କ ହାତରେ ରାକ୍ଷୀ ଭିଡି ପାରୁନଥିବେ, ସେ ଭଉଣୀ ମାନଙ୍କ ଦୁଃଖ, ସେ ପରିବାରର ଦୁଃଖ, ଆଉ ସେ ଭାଇମାନଙ୍କ ଦୁଃଖ। ଆଉ କିଛି ଯବାନ ଥିବେ ଯାହାର ଭଉଣୀ ମାନେ ବି ନଥିବେ, ତେଣୁକରି ସେ ଯେମିତି ଏକା ନ ଭାବନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ନ ଭାବନ୍ତୁ କି ମୋର ଗୋଟେ ଭଉଣୀଟେ ଥିଲେ ମତେ ରାକ୍ଷୀ ଭିଡି ପାରିଥାନ୍ତା। ତ ସେଥିପାଇଁ ଆମେ ଆମ ଓମେନ୍ସ କଲେଜର ପିଲା ସବୁ ଗୋଟେ ଛୋଟ ପ୍ରୟାସ କରୁଛୁ, ଯେମିତି ଆମ ସମସ୍ତଙ୍କ ରାକ୍ଷୀ ଯାଇକି ଆମ ଯବାନ ଭାଇମାନଙ୍କ ପାଖରେ ପହଞ୍ଚୁ, ସେ ଆମ ରାକ୍ଷୀ ପାଆନ୍ତୁ ଆଉ ଟିକେ ଖୁସି ହୁଅନ୍ତୁ।
ସେମାନେ ବର୍ଡର ଉପରେ ରହିକି ଖରା, ଶୀତ, ବର୍ଷା ରହିକି ବହୁତ କଷ୍ଟ ଯନ୍ତ୍ରଣାରେ ରହିକି ସେ ଆମକୁ ସୁରକ୍ଷା ଦଉଛନ୍ତି। ତ ସେମାନେ ପ୍ରତ୍ୟେକ ଛୁଟିରେ ହଉ, କୌଣସି ପର୍ବପର୍ବାଣୀରେ ଆସିପାରନ୍ତି ନାହିଁ। ଏମିତିକି ରାକ୍ଷୀ ପୂର୍ଣ୍ଣିମାରେ ବି ସେମାନଙ୍କୁ ଛୁଟି ମିଳେ ନାହିଁ ସେମାନେ ଘରକୁ ଆସିବା ପାଇଁ। ସେଥିପାଇଁ ଆମର ଏ ବୈତରଣୀ ଛାତ୍ର ନିବାସୀର ଗୋଟେ ଛୋଟ ପ୍ରୟାସ କି ଆମେ ଆମର ସୈନିକ ଭାଇମାନଙ୍କ ପାଖକୁ ରାକ୍ଷୀ ପଠାଇବୁ ଓ ସେ ଆମ ରାକ୍ଷୀ ପାଇକି ଆଶା କରୁଛୁ ବହୁତ ଖୁସି ହେବେ।
ଦେଶର ବୀର ଯବାନଙ୍କ ପାଇଁ ଛାତ୍ରୀମାନଙ୍କର ଏଭଳି ଉଦ୍ୟମକୁ ଏବେ ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଯାଜପୁରରୁ ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।